ରୁଟ୍ ଷ୍ଟକ୍ ଅଛି ହେଲା। ତ ଏଇଟା କଲମୀକରଣ ବାଇଗଣ। ଏଇଟା ଆମର ଯେମିତି ଆମର ବାଇଗଣ ଯେତିକି ଇଏ ରହୁଛି, ଏଇଟା କିନ୍ତୁ ଟିକେ ବୁସି ଟାଇପ୍ର ହେବ, ମାନେ ଟିକେ ହାଇଟ୍ ସର୍ଟ ହେବ ଆଉ ମାଡ଼ି ଚାରିଆଡ଼କୁ ମାଡ଼ିବ। ଆଉ ଆମର ପର୍ପଲ୍ କଲର୍ ହେବ, ଯେଉଁଟାକି କଳା ବାଇଗଣ କୁହାଯାଉଛି, ଗୋଲ ବାଇଗଣ ହେବ। ଆଉ ଏଇଟା ଝାଉଁଳା ରୋଗ ନିରୋଧ ପାଇଁକି ଏଇଟା ଗ୍ରାଫ୍ଟିଂ କରାହେଇଛି।
ଝାଉଁଳା ନାଇଁ ହୁଏ।
ଝାଉଁଳା କମ୍ ହେବ, ହେବନି ମାନେ ନ ହେବା ଭଳିଆ ଅଛି, ପ୍ଲେନ୍ ହୁଏ, ପ୍ରାୟ ନ ହୁଏ, ସେଥିପାଇଁ ଏଇଟା କରାହେଲା।
ପ୍ରାୟ ନାଇଁ ହୁଏ, ପ୍ରାୟ ନାଇଁ ହୁଏ।
ଯେଉଁଟାକି ଝାଉଁଳାଟା କୌଣସି ପ୍ରକାର ମେଡ଼ିସିନ କାମ କରୁନି। ଏଇଟା ଆମର ଗ୍ରାଫ୍ଟିଂ କଲେ, କଲମି କଲେ, ଏଇ ଯେହେତୁ ରେଜିଷ୍ଟାଣ୍ଟ ଷ୍ଟକ୍ଟା ଦେଶୀ ଭେଜି ବାଇଗଣ ଷ୍ଟକ୍, ତ ଏଇଟା ଆମର ଦିଆଯାଉଛି ଏଠି ଡେମନଷ୍ଟ୍ରେସନ୍ ପର୍ପଜ୍ରେ।
ଝାଉଁଲା ରେଜିଷ୍ଟେନ୍ସ ହେ।
ଡେମନଷ୍ଟ୍ରେସନ୍ କରାଗଲେ ଆମର ଫାଇନାଲି ଦେଖିବା ଆଦେହରେ କ'ଣ ହେଉଛି କ'ଣ ନାହିଁ, କେତେ ଝାଉଁଳା ପ୍ରତିରୋଧ କରୁଛି ନା ନାହିଁ, କେତେ ପ୍ରଡକ୍ସନ୍ ହେଉଛି, ଇଲ୍ଡ କେତେ ହେଉଛି, ଆମଦାନୀ କେତେ ହେଉଛି, ସେଇଟା ବି ଦେଖିବାର ଅଛି। ସେଇ ପରିପ୍ରେକ୍ଷୀରେ ଆମେ ଏଇଟା ଦେଉଛୁ। ଆପଣଙ୍କ ନାଁଟା କ'ଣ?
ମାନଭଞ୍ଜନ ପଡ଼େ।
ମାନଭଞ୍ଜନ ପ୍ରଧାନ, ଆମର କାଶୀପାଲି ଗାଁର, ତାଙ୍କୁ ଆମେ ଦେଉଛୁ। ସେ ଡେମନଷ୍ଟ୍ରେସନ୍ କରି ଦେଖେଇବା, ଆପଣମାନେ ବି ଦେଖିପାରିବେ। ତାପରେ ଆମେ ନେକ୍ସଟ ଇୟରକୁ ଆହୁରି ଆଣିବା ଯଦି ଭଲ ହେଲା। ଠିକ୍ ଅଛି।
ଆଉ ସମସ୍ତଙ୍କୁ ନମସ୍କାର। କି 2019 ମସିହାରୁ ଆମେ ଏଇ ଜାଗାରେ କରିଛୁଁ। ଆଉ ତାର ସିଓ ଆମର ଯେନ୍ଟାକି ଉଜ୍ଜଳ କେଶରୀ ବିବାର ଆଜ୍ଞା ଅଛନ୍। ଆଉ ଏନୁ ଉଦୟପାଲିରେ ଆମର ଅଫିସଟେ ଅଛି। 2019ରୁ ଆଜି ପର୍ଯ୍ୟନ୍ତ ଆମର କାମ ଚାଲିଛି। ଯେତେ ବି ଚାଷୀମାନେ କି ସେୟାର ହୋଲ୍ଡର ଆମର ଏ ଜାଗାରେ ଅଛନ୍, ସେମାନଙ୍କୁ ଆମେ ସିଡ୍ସ ଯେନ୍ଟା ଅଛି, ବିହନ ଗୁଡ଼ାକ ବି ଆମେ ସେନୁ ସବସିଡ଼ି ରେଟ୍ରେ ଆମେ ଦେସୁଁ। ଆଉ ତାର ବାହାରେ ଯେତେ ବି ଆମର ଗ୍ରାମ ପଞ୍ଚାୟତ କିମ୍ବା ଆମର ଯେନ୍ ଗାଁ ଗୁଡ଼ାକ ଅଛି, ଆମେ ପନିପରିବା ଯାହା ବି ଆମର ଚାଷୀମାନଙ୍କର ହେଉଛି, ତା ଆମେ ମପେଇକରି ଆମେ ମାର୍କେଟ ଲିଙ୍କେଜ୍ ବି କରୁଛୁ। ଏହାର ମେଜର ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଜାଣିଛନ୍ ଯେ ମାର୍କେଟ ଲିଙ୍କେଜଟା, ବିକ୍ରି ବଟାଟା ବହୁତ ଅଭାବ ଆମର, ମେନ୍ କରି ଆମର ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ। ଆର୍ ବରଗଡ଼ ଜିଲ୍ଲାରେ ଯେହେତୁ ଆମର ଓଡ଼ିଶାର ଭାତ ହାଣ୍ଡି, ଆମେ ବହୁତ ମାନେ ପ୍ରଡକ୍ସନ୍ ବହୁତ କରୁଛୁ, କିନ୍ତୁ ତାର ସେଲ୍ କରବାଟା, ମାର୍କେଟ ଲିଙ୍କେଜ୍ କରବାଟା ବହୁତ ମାନେ କଷ୍ଟସାଧ୍ୟ ହେଉଛି।
ବିକ୍ରି ବଟା ସେଲ୍ କରି
ତ ଆଗାମୀ ଦିନମାନଙ୍କୁ ଆମେ ଇ କମର୍ସ ଜରିଆରେ ଆଉ ଆମେ ଖାଲି ଆମର ଓଡ଼ିଶା ନୁହେଁ, ସେ ଅଦର ଷ୍ଟେଟ୍କେ, ବାହାର ରାଜ୍ୟକେ କେନ୍ତାକିରି ଆମେ ବିକ୍ରି ବଟା କରିପାରମା, ସେଇ ହିସାବରେ ଆମର ସବୁ ଯୋଜନା ଗୁଡ଼ାକ ଚାଲିଛେ। ତାର ବାହାରେ ସୋରିଷ ହଉ କିମ୍ବା ଆପଣଙ୍କର ବାଦାମ ହଉ, ଯେନ୍ଟା ବି ହଉ, ଆମେ ସବସିଡ଼ି ରେଟ୍ରେ ସବୁ ଦେଉଛୁ। ଯଦି ମାନେ ଆଗାମୀ ଦିନମାନଙ୍କୁ ଆପଣମାନଙ୍କର ଗାଁରେ ଆମେ ମିଟିଂ କର୍ମା, ଯେନ୍ ଆପଣ ମାଣ୍ଡିଆ କରିଛନ୍, ମାଣ୍ଡିଆ ଦେଖିକି ବହୁତ ଖୁସି ଲାଗଲା, କିନ୍ତୁ ଯେନ୍ ପରିମାଣରେ ପ୍ରଡକ୍ସନ୍ ହେବା କଥା ଏଇ ବର୍ଷ ନାଇଁ ହେଇପାରନି, ଯେହେତୁ ଫାର୍ଷ୍ଟ ଟାଇମ୍। ଆଉ ଏଇ ମାନେ ମାଣ୍ଡିଆକେ ଆମେ ଆକ୍ଚୁଆଲି ଏଥର ନେବାର ଥିଲା, କିନ୍ତୁ ସେଟା ଟିକେ ନାଇଁ ହେଇପାରିଲା। କିନ୍ତୁ ଆମେ ତାର ପ୍ରକ୍ୟୁରମେଣ୍ଟ ଆମେ କରିବୁ ବୋଲିକିରି ମାନେ ଆଶା ରଖିଛୁ। ଯେନ୍ ଇହାଦେ ପ୍ରକ୍ୟୁରମେଣ୍ଟ ନାଇଁ ହେବା ଆଗିର, ସେଥିରେ ପ୍ରକ୍ୟୁରମେଣ୍ଟ ଆମେ କରିବୁ।
ଆଜ୍ଞା।
ଏନୁ ଗୋଟେ ଆଗାମୀ ଦିନକୁ ଆମର ଯୋଜନା କରୁଛୁ ଯେ ଲେମନ୍ ଗ୍ରାସ୍ 500 ଏକର କର୍ମା ଆମେ। ଲେମନ୍ ଗ୍ରାସଟା ଆମେ କଥା ହଉଥିଲୁ, ହେଲା, ହଁ, କରାହେଇଛି, କଥା ହଉଥିଲି ମୁଇଁ।
ଆମର ଏନୁ ବଢ଼ିଆ କରାହେଇଥିଲା। ହେଇଛି କିଛି।
ଆଉ 500 ଏକର ଲେମନ୍ ଗ୍ରାସ୍ କର୍ମା, ଆଉ ଦୁଇଟା ପ୍ରୋସେସିଂ ୟୁନିଟ୍ ଜାଗାରେ କରାହେବା, ଲେମନ୍ ଗ୍ରାସ୍ର ଗୋଟେ ଆଉ ମାଣ୍ଡିଆର ଗୋଟେ, ଦୁଇଟା ମାନେ ପ୍ରୋସେସିଂ ୟୁନିଟ୍ ଜାଗାରେ କରିକରି ଏ ଅଞ୍ଚଳକେ ଆମେ ଆଉ ଟିକେ କେନ୍ତାକରି ଭଟଲି ଏଫପିଓର ବି କହିବେ।
କମ୍ପାନୀ।
ହଁ, ଭଟଲି ଏଫପିଓର ବି।
ଏଇଟା କେବିକେରୁ ଆଜ୍ଞା ମାନେ ଆସିଛନ୍, ଆଉ ତାଙ୍କର ସାଙ୍ଗେ ଅଛନ୍ ଆମର୍ ଏଫପିଓର ସିଓ ଆଜ୍ଞା, ଭଟଲି ବ୍ଲକର ଏଫପିଓ। ତ ସେମାନେ ଗ୍ରାଫ୍ଟିଂ ଏବେ ବାଇଗଣ ଧରିକିରି ଆସିଛନ୍, ଆମର୍ ଅର୍କ ଭେରାଇଟି, ଯେନ୍ଟାକି ବେଙ୍ଗଲୋର ଏଗ୍ରିକଲଚର ୟୁନିଭର୍ସିଟିର ଡେଭଲପ୍ କଲାଟା ଏଇଟା ଦେଇଛନ୍। ତ ଏଇଟା ଡେମୋ ହିସାବେ ଦିଆ ହେଇଛି ଚାଷ କରିକିରି। ଆଉ ଅନେକ ଆମର୍
ଝାଉଁଳା ନିରୋଧ ଲାଗି
କେତେ ସଲଗମ ଦେଇଛନ୍, ତାପରେ ଆମର୍ ବିଟ୍ ଦେଇଛନ୍, ଫୁଲକୋବି ଦେଇଛନ୍ ଚାଷୀମାନଙ୍କୁ।
ବିଟ୍, ଫୁଲକୋବି, ସୋରିଷ।
ତାର୍ ସାଙ୍ଗେ ସୋରଷୋ ବି ମିକ୍ସ କ୍ରପିଂ ଆକାରରେ କରବାର୍ ଲାଗି କହିଛନ୍। ଆଉ ଏଇଟା କରିକିରି ଦେଖମୁ। ଆଉ ଏଇଟା ଗୋଟେ ମିଟିଂ ଲେଭେଲର କଲେ ଆଜ୍ଞା ମାନେ, ଆଉ ଏଇ ସବୁକେ ଡେମୋ ଆକାରରେ ଆମକୁ ଚାଷୀମାନଙ୍କୁ ଦେଇଛନ୍।
ଭଟଲି ଏଫପିଓ।
ତ ଆମେ ବି ସେହି ଭଟଲି ଏଫପିଓ ଏବଂ କେବିକେରୁ ଆସିଥିବା ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେଇକିରି।
ନମସ୍କାର, ମୋ ନାଁ ଆଲୋକ କୁମାର ସାହୁ। ମୁଁ କୃଷି ବିଜ୍ଞାନ କେନ୍ଦ୍ର ବରଗଡ଼ ଗମ୍ଭାରୀପାଲିରୁ ବୈଜ୍ଞାନିକ ହିସାବରେ ଏଠି ଆମର ଗୋଟେ ଡେମନଷ୍ଟ୍ରେସନ୍ ପାଇଁ ଆସିଛି। ଆମର ଯେଉଁ ଝାଉଁଳା ରୋଗ ହେଉଛି ବାଇଗଣରେ, ତା'ର ନିରାକରଣ ପାଇଁ ଆମର କଲମୀକରଣ ପଦ୍ଧତିରେ ଯେଉଁ ବାଇଗଣ ଭେରାଇଟି ଡେଭଲପ୍ କରାହେଇଛି, ଆମର IIHR regional centre SCHS ଅଛି ଭୁବନେଶ୍ୱରରେ, ସେଠୁ ଆସିଛି। ତା'ର ଭେରାଇଟି ହେଉଛି ଅର୍କ ନୀଳାଚଳ ଶ୍ୟାମ। ସେ ଭେରାଇଟିଟା କରିବା ଦ୍ୱାରା ଯେହେତୁ କଲମୀକରଣ ହେଇଛି, ଆମର ଭେଜି ବାଇଗଣର ରୁଟ୍ ଷ୍ଟକ୍ ଅଛି, ସେଥିପାଇଁ ଝାଉଁଳା ରୋଗ ନିରାକରଣ ହେଇପାରିବ। ଆଉ ସେଇ ଜିନିଷଟା ଡେମନଷ୍ଟ୍ରେସନ୍ ଦେଖାଯିବ ଏଇ ଜାଗାରେ, କାଶୀପାଲି ଗାଁରେ। ଆଉ ତା ସହିତ ଆମର ନ୍ୟାଚୁରାଲ୍ ଫାର୍ମିଂ ପ୍ରମୋଟ୍ କରିବା ପାଇଁକି ଆମେ କିଛି ଆମର କୋବି ହେଲା, ବିଟ୍ ହେଲା, ସଲଗମ ହେଲା, ମଞ୍ଜି ଦିଆଯାଉଛି। ତା ସହିତ ତା ଭିତରେ ମିକ୍ସ କ୍ରପିଂ ପାଇଁକି ସୋରିଷ ମଞ୍ଜି ବି ଦିଆଯାଇଛି, ସୋ that natural ଫାର୍ମିଂକୁ ପ୍ରମୋଟ୍ ହେଇପାରିବ। Thank you. ଦରକାର ପଡ଼ିଲେ ଆୱାର୍ଡ଼ ଫାୱାର୍ଡ଼ ପାଇଁ ଯିବି,
ହଁ,
ପ୍ରମୋଟ୍ କରିବ।
ଦେବା ନା ନାବାର୍ଡ଼ ତରଫରୁ ଦେବା।
ଆଧାର କାର୍ଡ।
ହଁ, ସୁରେଶ ଚନ୍ଦ୍ର ମହାପାତ୍ର। 2771।
2771। Mobile ନମ୍ବରଟା?
Mobile.
81 84।